ଛତିଶଗଡ଼ର ପୂର୍ବତନ ମୁଖ୍ୟମନ୍ତ୍ରୀ ଅଜିତ ଯୋଗୀଙ୍କ ଅଭିଯୋଗର ସାଂଘାତିକ ପ୍ରତିକ୍ରିୟା ରଖିଛି ସାଂସଦ ବୈଜୟନ୍ତ ପଣ୍ଡାଙ୍କ କାର୍ଯ୍ୟାଳୟ। ସାଂସଦଙ୍କ କାର୍ଯ୍ୟାଳୟ କହିଛି, ତୃତୀୟ ମହଲାର ଜଣେ ଅଣଓଡ଼ିଆ ଅଫିସର ଷଡ଼ଯନ୍ତ୍ର କରି ଏଭଳି କରିଛନ୍ତି। ମୁଖ୍ୟମନ୍ତ୍ରୀଙ୍କ ଦୃଷ୍ଟି ଆକର୍ଷଣ କରିବା ପାଇଁ ନିଜେ ଏଭଳି ନ କରି ଅଜିତ ଯୋଗୀଙ୍କ ଦ୍ୱାରା କରାଯାଇଛି। ଗତକାଲି ଦିଲ୍ଲୀରେ ବୈଜୟନ୍ତ ପଣ୍ଡାଙ୍କ ବିରୋଧରେ ସଙ୍ଗୀନ ଅଭିଯୋଗ ଆଣିଥିଲେ ଛତିଶଗଡ଼ର ପୂର୍ବତନ ମୁଖ୍ୟମନ୍ତ୍ରୀ ଅଜିତ ଯୋଗୀ। କିଛି ସାଂଘାତିକ ଅଭିଯୋଗ ମଧ୍ୟ ଆସିଥିଲା। ପୁରା ରିପୋର୍ଟରେ ନଜର ପକାନ୍ତୁ, କଣ ଥିଲା ଅଜିତ ଯୋଗୀଙ୍କ ଅଭିଯୋଗ ଆଉ କଣ ରହିଛି ସାଂସଦ ବୈଜୟନ୍ତ ପଣ୍ଡାଙ୍କ ପକ୍ଷରୁ ତାଙ୍କ କାର୍ଯ୍ୟାଳୟରୁ ଆସିଥିବା ତମାମ ଉତ୍ତର ବା ଜବାବ। ବିଜେଡି ସାଂସଦ ବୈଜୟନ୍ତ ପଣ୍ଡାଙ୍କ ବିରୋଧରେ ଛତିଶଗଡ଼ର ପୂର୍ବତନ ମୁଖ୍ୟମନ୍ତ୍ରୀ ଅଜିତ ଯୋଗୀଙ୍କ ସାଂଘାତିକ ଅଭିଯୋଗ। ଯୋଗୀ ଦାବି କରିଛନ୍ତି, ବୈଜୟନ୍ତ ପଣ୍ଡାଙ୍କ 100ରୁ ଉର୍ଦ୍ଧ୍ୱ କମ୍ପାନୀ ସହ କାରବାରର ତଦନ୍ତ କରାଯାଉ। ଦିଲ୍ଲୀରେ କରିଥିବା ସାମ୍ବାଦିକ ସମ୍ମିଳନୀରେ ଯୋଗୀ କହିଛନ୍ତି, ପୂର୍ବତନ ଅର୍ଥମନ୍ତ୍ରୀ ପି ଚିଦାମ୍ବରମ ଏବଂ ବିଜେଡି ସାଂସଦ ବୈଜୟନ୍ତ ପଣ୍ଡାଙ୍କ ମଧ୍ୟରେ ଭିତିରି ସମ୍ପର୍କ ରହିଛି। ଏହାର ଉଦାହରଣ ଦେବାକୁ ଯାଇ ଯୋଗୀ କହିଛନ୍ତି, 2007-8ରେ ପିଟର ମୁଖାର୍ଜୀ ଇନ୍ଦ୍ରାଣୀ ମୁଖାର୍ଜୀଙ୍କ ଆଇଏନ୍ଏକ୍ସ ମିଡିଆ ଏବଂ ବୈଜୟନ୍ତଙ୍କ ମାଲିକାନାରେ ଥିବା ଅର୍ଟେଲ କମ୍ୟୁନିକେସନକୁ ମିଳିଥିଲା ଫରେନ୍ ଫଣ୍ଡିଂ ପାଇଁ ଅନୁମତି। ଫରେନ୍ ଫଣ୍ଡିଂ ବା ବିଦେଶରୁ ପାଣ୍ଠି ଆଣିବା ପାଇଁ ଫରେନ୍ ଇନଭେଷ୍ଟମେଣ୍ଟ ପ୍ରମୋସନ ବୋର୍ଡ ବା ଏଫଆଇପିବିର ଅନୁମତି ଆବଶ୍ୟକ। ତତ୍କାଳୀନ ଅର୍ଥମନ୍ତ୍ରୀ ପି ଚିଦାମ୍ବରମ ଏହି ଅନୁମତି ଦେଇଛନ୍ତି। ଆଉ ଏହି ଅନୁମତି ପରେ ବୈଜୟନ୍ତ ବିଦେଶରୁ ଅର୍ଥ ପାଇଥିବା ଯୋଗୀ କହିଛନ୍ତି। ଆଇଏନ୍ଏକ୍ସ ମିଡିଆକୁ ଫରେନ୍ ଫଣ୍ଡିଂ ନେଇ ଚିଦାମ୍ବରମଙ୍କ ପୁଅ କାର୍ତ୍ତି ଚିଦାମ୍ବରମଙ୍କର ଭୂମିକାର ସିବିଆଇ ତଦନ୍ତ ହେଉଥିବା ବେଳେ ଓର୍ଟେଲ କମ୍ୟୁନିକେସନ କାହିଁକି ତଦନ୍ତ ପରିସରଭୁକ୍ତ ହେଉନାହିଁ ବୋଲି ପ୍ରଶ୍ନ ଉଠାଇଛନ୍ତି ଅଜିତ ଯୋଗୀ। କାରଣ ଏଫଆଇପିବି ଅନୁମତି ବଳରେ ଅର୍ଟେଲ କମ୍ୟୁନିକେସନକୁ ବିଦେଶୀ ପାଣ୍ଠି ଆସିଛି ବୋଲି ଯୋଗୀ କହିଛନ୍ତି। ଯୋଗୀ ଆହୁରି ମଧ୍ୟ କହିଛନ୍ତି, କୋଟି କୋଟି ଟଙ୍କା ବ୍ୟାଙ୍କ ଋଣ ନେଇ ଆରବିଆଇ ତାଲିକାରେ ଥିବା 20ଟି କମ୍ପାନୀ ମଧ୍ୟରେ ରହିଛି ବିଜୁ ଜନତା ଦଳର ସାଂସଦ ବୈଜୟନ୍ତ ପଣ୍ଡାଙ୍କ କମ୍ପାନୀର ନାଁ। ସେ କହିଛନ୍ତି, ବୈଜୟନ୍ତ ଓ ତାଙ୍କ ପରିବାର ମାଲିକାନାରେ ଥିବା ଇମ୍ଫା କମ୍ପାନୀର 2300 କୋଟି ଟଙ୍କା ବ୍ୟାଙ୍କ ଲୋନ୍ ଛାଡ଼ କରାଯାଇଥିଲା। ଏହି ବିବାଦୀୟ ଋଣ ଛାଡ଼ ମାମଲାରେ ଇମ୍ଫାର ଓକିଲ ଥିଲେ ପୂର୍ବତନ ଅର୍ଥମନ୍ତ୍ରୀ ପି ଚିଦାମ୍ବରମ। ତେଣୁ ବୈଜୟନ୍ତଙ୍କ ସହ ଚିଦାମ୍ବରମଙ୍କ ଅସାଧୁ ମେଳି ନେଇ ପ୍ରଶ୍ନ ଉଠାଇଛନ୍ତି ଯୋଗୀ। ସେପଟେ ଅଜିତ ଯୋଗୀଙ୍କ ଏହି ଅଭିଯୋଗର ସାଂଘାତିକ ପ୍ରତିକ୍ରିୟା ରଖିଛି ବୈଜୟନ୍ତଙ୍କ କାର୍ଯ୍ୟାଳୟ। ସାଂସଦଙ୍କ ରାଜନୈତିକ ସଚିବ କହିଛନ୍ତି, ତୃତୀୟ ମହଲାର ଜଣେ ଅଣ ଓଡ଼ିଆ ଅଫିସର ଏଭଳି କରାଇଛନ୍ତି।
ଏହି ପରିପ୍ରେକ୍ଷୀରେ ମୁଁ ସ୍ପଷ୍ଟ କରିଦେବାକୁ ଚାହେଁ ଯେ ଏଭଳି ଅଭିଯୋଗ ମାନ୍ୟବର ସଂସଦଙ୍କ ବିରୁଦ୍ଧରେ ଏକ ରାଜନୈତିକ ଷଡ଼ଯନ୍ତ୍ର। ଯେହେତୁ ତୃତୀୟ ମହଲାର ଅଣ ଓଡ଼ିଆ ଅଫିସରମାନେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଆଉ ଅଧିକ ଦିନ ବୋକା ବନେଇ ପାରୁନାହାନ୍ତି, ଏହିଭଳି ସମୟରେ କୌଣସି ବାସ୍ତବତା ନଥାଇ ମାନ୍ୟବର ସାଂସଦ ବୈଜୟନ୍ତ ପଣ୍ଡାଙ୍କ ବିରୁଦ୍ଧରେ ଷଡ଼ଯନ୍ତ୍ର କରି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ଆଟେନସନକୁ ଡାଇଭର୍ଟ କରୁଛନ୍ତି। ଏଥିରେ ସେମାନେ କଦାପି ସଫଳ ହୋଇପାରିବେ ନାହିଁ।
ଅଜିତ ଯୋଗୀଙ୍କ ଅଭିଯୋଗ ଓ ଏପଟେ ସାଂସଦ ବୈଜୟନ୍ତ ପଣ୍ଡାଙ୍କ କାର୍ଯ୍ୟାଳୟର ଜବାବ ଅନେକ ପ୍ରଶ୍ନ ସୃଷ୍ଟି କରିଛି। ସାଂସଦଙ୍କ ରାଜନୈତିକ ସଚିବ ତୃତୀୟ ମହଲା କଥା ଉଠାଇ ପ୍ରସଙ୍ଗକୁ ଆହୁରି ଜଟିଳ କରିଦେଇଛନ୍ତି। ବ୍ୟୁରୋ ଇନପୁଟ ସହ କଟକରୁ ସୌମ୍ୟରଞ୍ଜନ ଚୌଧୁରୀଙ୍କ ରିପୋର୍ଟ, କନକ ନ୍ୟୁଜ୍। ଏ ପ୍ରସଙ୍ଗରେ ଆମେ ଛତିଶଗଡ଼ର ପୂର୍ବତନ ମୁଖ୍ୟମନ୍ତ୍ରୀ ଅଜିତ ଯୋଗୀଙ୍କ ସହିତ ଯୋଗାଯୋଗ କରିବୁ, ଯିଏ ଆମ ସହିତ ଫୋନ୍ ଲାଇନରେ ଉପସ୍ଥିତ ରହିବେ, କାରଣ କିଛି ସାଂଘାତିକ ଅଭିଯୋଗ ଆସିଛି। ଅଜିତ ଯୋଗୀ ଆମ ସହିତ ସାମିଲ ହୋଇଛନ୍ତି। ଆମ ସହିତ ଦେବାଶିଷ ମଲ୍ଲିକ, ରାଜନୈତିକ ସଂଯୋଜକ, ବୈଜୟନ୍ତ ପଣ୍ଡାଙ୍କ କାର୍ଯ୍ୟାଳୟ ଆମ ସହିତ ସାମିଲ ହୋଇଛନ୍ତି। ବରିଷ୍ଠ ସାମ୍ବାଦିକ ରଞ୍ଜିତ ଗୁରୁ ମଧ୍ୟ ଆମ ସହିତ ଉପସ୍ଥିତ ରହିବେ। ଆପଣ ସମସ୍ତଙ୍କୁ ସ୍ୱାଗତ। अजीत जी, आपका बहुत बहुत स्वागत है कनक न्यूज में। सबसे पहले हम आपसे ये जानना चाहेंगे अजीत जी, ये जो पूरा एलिगेशन सामने आप लाए हैं, इसके बारे में आपको पहले से पता था या कल आपको पता चला और आप सांबादिक सम्मेलन के जरिए इसको सामने लाए?
देखिए, हमको
जी बोलिए।
में है और तब हमने जब उसका इन्वेस्टिगेशन हमारी रिसर्च टीम के साथ बैठ के किया तो जो फैक्ट्स हमारे सामने आए हैं बिल्कुल हार्ड फैक्ट्स हैं, सच्चाई है, वही हमने कल कहा है। और ये हमारा लगातार हमने रिसर्च किया, अध्ययन किया, उसका परिणाम है। हमको उड़ीसा में हमारा किसी से संबंध नहीं, ना कोई दोस्त ना कोई दुश्मन। हमने एक ऐसा तथ्य सामने लाया जिसकी जांच जरूर होना चाहिए, जिसको दबाया नहीं जाना चाहिए और यदि करप्शन हुआ है तो उस पर सख्त कार्रवाई होना चाहिए।
सर, आपके टारगेट में बैजयंत पंडा क्यों है?
नहीं, मेरा टारगेट कोई व्यक्ति नहीं है, मेरा टारगेट तो भ्रष्टाचार है। अगर पनामा पेपर्स पर फैसला होता है पाकिस्तान में, सुप्रीम कोर्ट इतना बड़ा फैसला देता है कि सरकार बदल जाती है, प्राइम मिनिस्टर गिर जाता है, तो हमारे हिंदुस्तान में भी यही हो सकता है। हमारी जुडिशरी भी किसी से कम नहीं है। हमारी न्यायपालिका ने भी इंदिरा गांधी को अपदस्थ किया था। वही हम चाहते हैं कि जिस तरह से सच्चाई सामने आना चाहिए वो सामने आना चाहिए।
ओके अजीत जी, सबसे बड़ी बात यह है कि जो इम्फा के बारे में जो सारे सवाल आपने उठाए हैं, ये मुद्दा बहुत पुराना है और जो एफआईपीबी के मामले में जो आपने सारे मुद्दे सामने लाए हैं ये भी बहुत पुराना है। पी चिदम्बरम जब फाइनेंस मिनिस्टर थे, तो अभी बैजयंत पंडा को टारगेट करने के लिए आप ये टाइम जरूरी था, इसी हिसाब से आप सामने आए। यहां पे बोला जा रहा है बैजयंत पंडा के कार्यालय के तरफ से दैट एक हायर्ड गन के हिसाब से आपने कार्य किए हैं, एक वेस्टेड इंटरेस्ट के तरीके से आपने कार्य किए हैं।
मैं तो कहता हूं, मैं चैलेंज करता हूं, मेरा किसी से उड़ीसा के किसी भी से नेता से कभी बात हुई हो इस बारे में तो कोई प्रमाणित कर दे। कभी मेरा फोन लगा हो, कभी मैं किसी से मुलाकात किया हूँ, मैं भुवनेश्वर आया हूँ या दिल्ली में से मिला हूँ, ये बिल्कुल हमने कागज पर इसका किया है।
ओके अजीत जी, शायद कोई हाँ अजीत जी, आप कभी किसी नॉन ओडिया आईएएस ऑफिसर से बात किए थे उड़ीसा में कार्य?
हेलो।
हाँ अजीत जी,
कोई बड़े।
ओके अजीत जी, शायद कुछ नेटवर्क प्रॉब्लम है, हम आपको आपके पास फिर से आ रहे हैं। ଆମ ସହିତ ଅଛନ୍ତି ଦେବାଶିଷ ମଲ୍ଲିକ, ରାଜନୈତିକ ସଂଯୋଜକ ବୈଜୟନ୍ତ ପଣ୍ଡାଙ୍କ କାର୍ଯ୍ୟାଳୟର। ଶ୍ରୀଯୁକ୍ତ ମଲ୍ଲିକ, ବଡ଼ କଥା ଆସୁଛି ଯେ এই ଅଭିଯୋଗ ଯେତେବେଳେ ସାମ୍ନାକୁ ଆସୁଛି ସେତେବେଳେ ଆପଣ ବ୍ୟତିବ୍ୟସ୍ତ ହେଉଛନ୍ତି କି? କାରଣ କିଛି ଲିଙ୍କ ସାମ୍ନାକୁ ଆସୁଛି, ଯୋଉ ଲିଙ୍କ ଏଷ୍ଟାବ୍ଲିଶ କରୁଛି ଯଦି ଆଇଏନ୍ଏକ୍ସ ମିଡିଆ ବାବଦରେ ତଦନ୍ତ ହେଉଛି ତାହେଲେ ସେଇ ସମାନ ସମୟରେ ଏୟାରଟେଲକୁ ମିଳିଥିବା ଅନୁମତି ବାବଦରେ କାହିଁକି ତଦନ୍ତ କରାଯିବ ନାହିଁ, ଯାହାକୁ ନେଇ ପ୍ରଶ୍ନ ଉଠିଛି।
ଆଦୌ ବ୍ୟତିବ୍ୟସ୍ତ ହେଉନାହିଁ କି ଆମେ କେହି ବ୍ୟତିବ୍ୟସ୍ତ ନୁହଁ। ଆଉ ସତ କ'ଣ ଓଡ଼ିଶାବାସୀ ସେଇଟା ଜାଣିଛନ୍ତି।
ସତ କ'ଣ?
ସତ ଏଇଟା ଯେ ଜଣେ ନନ୍ ଓଡ଼ିଆ ଆଇଏଏସ୍ ଅଫିସର ଥାର୍ଡ ଫ୍ଲୋରର ସେ ସବୁ ଏଇ ଷଡ଼ଯନ୍ତ୍ର ସବୁ କରିଛନ୍ତି।
ଆଚ୍ଛା, ଆପଣଙ୍କ ପାଖରେ କିଛି ପ୍ରମାଣ ଅଛି ଯେ ନନ୍ ଓଡ଼ିଆ ଆଇଏଏସ୍ ଅଫିସର ଏସବୁ ଷଡ଼ଯନ୍ତ୍ର କରିଛନ୍ତି?
ସେଟା ସଠିକ ଟାଇମରେ ଦିଆଯିବ, ଯେତେବେଳେ ପ୍ରମାଣ ଯେତେବେଳେ ସମୟ ଆସିବ ସେଟା ଦିଆଯିବ।
କଣ ପ୍ରମାଣ ଅଛି? ଏଇଟା କେବଳ କହିବା କଥା ଗୋଟେ ରାଜନୈତିକ ସ୍ତରରେ ଜଣେ ନନ୍ ଓଡ଼ିଆ ଆଇଏଏସ୍ ଅଫିସର ଆପଣଙ୍କୁ ଟାର୍ଗେଟ କରୁଛନ୍ତି, it's a political comment.
ନାଇଁ, ପଲିଟିକାଲ କମେଣ୍ଟ ନୁହେଁ। ଆଉ ସାରା ଓଡ଼ିଶା ଜାଣିଛି ବର୍ତ୍ତମାନର ସେ ଅଣ ଓଡ଼ିଆ ଆଇଏଏସ୍ ଅଫିସରଙ୍କର କାର୍ଯ୍ୟକଳାପ କ'ଣ।
ଆପଣଙ୍କ ପାଖରେ ପ୍ରମାଣ ଅଛି?
ହଁ, ପ୍ରମାଣ ଅଛି। ସବୁ ଯେତେ ସବୁ ଆମର ବିଗତ ଦିନରେ ଯେତେ ସବୁ କାର୍ଯ୍ୟକ୍ରମ ଯାହା ହେଇଛି, ସେ ଲାଷ୍ଟ 3 ବର୍ଷ ହେଲାଣି ସେ।
ନାଇଁ, ଅଜିତ ଯୋଗୀ ଆହ୍ୱାନ ଦଉଛନ୍ତି ଯେ ଆପଣମାନଙ୍କ ପାଖରେ ଯଦି କିଛି ପ୍ରମାଣ ଅଛି ଦେନ୍ ତାକୁ ଆପଣ ସାମ୍ନାକୁ ଆଣନ୍ତୁ ଆଉ ଜଣେଇଦେବାକୁ ଚେଷ୍ଟା କରନ୍ତୁ ଯେ ହଁ, ଯୋଉ ନନ୍ ଓଡ଼ିଆ ଆଇଏଏସ୍ ଅଫିସର କଥା ଆପଣ କହୁଛନ୍ତି ତାଙ୍କ ସହିତ ଅଜିତ ଯୋଗୀଙ୍କ ଭିତରେ ବାର୍ତ୍ତାଳାପ ହୋଇଥିଲା ଆଉ ଏ ପୁରା ଷଡ଼ଯନ୍ତ୍ରର ପ୍ଲଟ ରଚାଯାଇଥିଲା।
ହଁ, ଗଣତନ୍ତ୍ରର ଚତୁର୍ଥ ସ୍ତମ୍ଭ ଆପଣ। ଯଦି ଗଣତନ୍ତ୍ରର ଚତୁର୍ଥ ସ୍ତମ୍ଭ ନିଶ୍ଚିତ ଭାବରେ ପ୍ରପରଲି ଇନଭେଷ୍ଟିଗେଟ୍ କରିବ, ସେ
ଆମେ କାହିଁକି ଇନଭେଷ୍ଟିଗେଟ କରିବୁ ସାର୍? ଆପଣ ଆଜି ଆଲିଗେସନ ଆଣୁଛନ୍ତି ନା, ସୋ ଆପଣ ସାମ୍ନାକୁ ଆସିବା ଦରକାର ଆଉ କହିଦେବା ଦରକାର ଯେ ହଁ, ଏଇ ଅଣ ଓଡ଼ିଆ ଆଇଏଏସ୍ ଅଫିସର କଥା ହୋଇଛନ୍ତି ଅଜିତ ଯୋଗୀଙ୍କ ସହିତ ଆଉ ସାଂସଦଙ୍କ ବିରୋଧରେ ଷଡ଼ଯନ୍ତ୍ର କରାଯାଉଛି। We are the third party.
ଏଇଟା ଷଡ଼ଯନ୍ତ୍ର, ଏଇଟା ଷଡ଼ଯନ୍ତ୍ର। କାହିଁକି ନା ଆପଣମାନେ ଚାହିଁଲେ ଜାଣିପାରିବେ କେଉଁ ବିଜନେସ୍ ହାଉସ୍ର ଏଇଠି ଇଣ୍ଟରେଷ୍ଟ ଅଛି, ଆଉ ସେ ବିଜନେସ୍ ହାଉସ୍ର ଏଇଠି ଇଣ୍ଟରେଷ୍ଟ ଅଛି, ଆଉ ସେ ଥାର୍ଡ ଫ୍ଲୋରର କରପ୍ଟ ନନ୍ ଓଡ଼ିଆ ଆଇଏଏସ୍ ଅଫିସରର ଇନଷ୍ଟ୍ରକ୍ସନରେ ସିଏ ଅଜିତ ଯୋଗୀଙ୍କୁ ଏଇ କଥା କୁହାଇଛନ୍ତି।
Okay, କାହାର ଇଣ୍ଟରେଷ୍ଟ ଅଛି ସାର୍? ଆଚ୍ଛା, ଏ ବାବଦରେ ଆପଣମାନେ କେବଳ ଗୋଟିଏ କମେଣ୍ଟ ରଖୁଛନ୍ତି ନା ଆବଶ୍ୟକ ପଡ଼ିଲେ ଏ ବାବଦରେ ତଥ୍ୟ ମଧ୍ୟ ଆପଣ ସାମ୍ନାକୁ ଆଣିପାରିବେ?
ଆଉ କମେଣ୍ଟ ବି ରଖୁଛୁ, ଆବଶ୍ୟକ ପଡ଼ିଲେ ଆଗାମୀ ଦିନରେ ତଥ୍ୟ ବି ଦିଆଯିବ ସମୟ ଆସିଲେ।
ଓକେ ସାର୍, ଆପଣଙ୍କ ପାଇଁ କହିଦେବାକୁ ଚାହିଁବୁ ଯେ ଗତକାଲି ଯେତେବେଳେ ଅଜିତ ଯୋଗୀ ପ୍ରେସମିଟ୍ କରୁଥିଲେ ସେତେବେଳେ ଅଜିତ ଯୋଗୀ କହିଛନ୍ତି ଯେ ସାଂସଦ ବୈଜୟନ୍ତ ପଣ୍ଡାଙ୍କୁ ଏଇସବୁ ତଦନ୍ତରୁ ନବୀନ ପଟ୍ଟନାୟକ ବଞ୍ଚାଉଛନ୍ତି। ଆପଣ ବୋଧହୁଏ ଶ୍ରୀଯୁକ୍ତ ଦେବାଶିଷ ମଲ୍ଲିକ ଏ ବାବଦରେ ମଧ୍ୟ ଜାଣିବା ଦରକାର ଯେ ଗତକାଲି ଅଜିତ ଯୋଗୀ କରିଥିବା ସାମ୍ବାଦିକ ସମ୍ମିଳନୀରେ କୁହାଯାଇଥିଲା ଯେ ନବୀନ ପଟ୍ଟନାୟକ ସାଂସଦ ବୈଜୟନ୍ତ ପଣ୍ଡାଙ୍କୁ ସୁରକ୍ଷା ଦଉଛନ୍ତି ଏଇ ତଦନ୍ତରୁ ବଞ୍ଚିବା ପାଇଁ, ଆଉ ସେଥିପାଇଁ ସେ ବିଜେପି ଆଡ଼କୁ ଢଳୁଛନ୍ତି। କିନ୍ତୁ ଆପଣ ଏଠି କହୁଛନ୍ତି ଯେ ସେଇ ମୁଖ୍ୟମନ୍ତ୍ରୀଙ୍କ କାର୍ଯ୍ୟାଳୟର ଜଣେ ଅଣ ଓଡ଼ିଆ ଆଇଏଏସ୍ ଅଫିସର ଆପଣଙ୍କୁ ଟାର୍ଗେଟ କରୁଛନ୍ତି। ହୁଏତ ଆପଣ ସତ କହୁଛନ୍ତି ନହେଲେ ଅଜିତ ଯୋଗୀ ସତ କହୁଛନ୍ତି। ସାର୍, ଏ ଭିତରେ ଗୋଟିଏ ବଡ଼ ଧରଣର ଡାଉଟ ଆସୁଛି, କିଏ ସତ କହୁଛନ୍ତି ଆପଣମାନଙ୍କ ଭିତରୁ?
ପ୍ରଥମ କଥା ହେଲା ଅଜିତ ଯୋଗୀଙ୍କର ନୈତିକ ଅଧିକାର ନାହିଁ ଏଇଭଳିଆ କହିବା ପାଇଁ, କାହିଁକିନା ତାଙ୍କର ନିଜର ପୁଅ ଭ୍ରଷ୍ଟାଚାର ଅଭିଯୋଗରେ ବିଗତ ଦିନରେ ଗିରଫ ମଧ୍ୟ ହେଇଥିଲେ।
ଆଚ୍ଛା,
ଦ୍ୱିତୀୟ କଥା ହେଲା ସିଏ ଓଡ଼ିଶାରେ ବିଷୟରେ, ଓଡ଼ିଶାର ରାଜନୀତି ବିଷୟରେ ଏ ଯୋଉ କଥା କହିଛନ୍ତି, ଏଇଟା ହେଉଛି ପିଓରଲି ପଲିଟିକାଲି ମୋଟିଭେଟେଡ, ରାଜନୈତିକ ଉଦ୍ଦେଶ୍ୟ ପ୍ରଣୋଦିତ।
କିନ୍ତୁ ଗୋଟେ କରପସନକୁ ସେ ଏକ୍ସପୋଜ କରିବାକୁ ଚାହୁଁଛନ୍ତି।
ତାଙ୍କ କରପସନକୁ ଏକ୍ସପୋଜ କରିବାକୁ ଯୋଉ ଚାହୁଁଛନ୍ତି, ସେଇଟା ଏତେ ଦିନ ଧରି କୁଆଡ଼େ ଥିଲେ, ବର୍ତ୍ତମାନ କାହିଁକି?
ଆଚ୍ଛା, ସେ ବର୍ତ୍ତମାନର ଟାର୍ଗେଟ, ବର୍ତ୍ତମାନ ସେ ତଥ୍ୟ ପାଉଛନ୍ତି ବୋଲି ଉତ୍ଥାପନ କରାଯାଉଛି।
ହଁ, ବର୍ତ୍ତମାନ ସେ ତଥ୍ୟ ପାଇଲେ, ଆଗରୁ ତଥ୍ୟ ପାଉନଥିଲେ।
ओके, अजीत जोगी जी, आपका फिर से स्वागत है। अजीत जोगी, यहां पे कहा जा रहा है एक वेस्टेड इंटरेस्ट के जरिए आप यहां पे आप उसी के हिसाब से काम कर रहे हैं। यहां पे जो नवीन पटनायक जी के कार्यालय में नॉन ओडिया आईएएस ऑफिसर हैं, उनके इंस्ट्रक्शन पर आप ये पूरा मुद्दा सामने लेके आए हैं।
अगर कोई इसको प्रमाणित कर देगा तो मैं राजनीति से संन्यास ले लूंगा। ये सरासर झूठ बात है। मेरा किसी भी आईएएस, आईपीएस, आईएफएस या कोई भी अधिकारी से
अच्छा अजीत जी, आप सुन पा रहे हैं?
ना मुलाकात हुई है और मेरा कोई विशेष ना नवीन पटनायक ना और किसी पॉलिटिशियन है।
हाँ, बोलिए।
सामने आए वो पूरे संसार के सामने, के भारत सामने रखा है।
अच्छा,
और मैं चाहता हूं कि वैसी ही कार्रवाई हो जैसे पाकिस्तान में कार्रवाई हुई और हुई थी, और हमारी न्यायपालिका ने पहले वैसी कार्रवाई की है, इंदिरा गांधी के खिलाफ जजमेंट दिया है।
हम्म, अच्छा,
इस समय भी यदि बड़े बड़े पॉलिटिशियंस इन्वॉल्व हैं तो उनके खिलाफ कार्रवाई होना चाहिए। मोदी को स्वतः इसकी जांच कराना चाहिए। मैंने फैक्ट सामने रखे हैं, फैक्ट जब बने तो कागजों से दस्तावेज से पता चले।
आपने कभी किसी ओडिया आईएएस ऑफिसर से बात किए हैं अजीत जी? कभी किसी उड़ीसा में काम किए हुए आईएएस ऑफिसर से आपने बात किए हुए इसी मुद्दे के ऊपर?
मैं बोलता हूँ, चैलेंज करता हूँ, मैंने कभी इस मुद्दे पर किसी भी उड़ीसा के नागरिक से भी बात नहीं की, अधिकारी या राजनेता तो अलग बात होती।
ओके, अजीत जी, और एक सामने आ रहा है एक सवाल कि कोई बिजनेस राइवलरी है आप दोनों के बीच में, और एक वन साइड में अजीत जोगी है, अदर साइड में बैजयंत पंडा जी हैं।
मैं तो नॉन बिजनेस वाला हूँ, मेरा कोई व्यापार नहीं, मेरा कोई उद्योग नहीं, मेरे पास कोई खदान नहीं, मैं तो केवल एक राजनीतिक व्यक्ति हूँ। मैंने अपनी पार्टी बनाई है और अपनी पार्टी को ईमानदारी से चलाना चाहता हूँ। लोगों के सामने एक एग्जाम्पल रखना चाहता हूँ कि इस तरह से भ्रष्टाचार से हटकर और एक अच्छी आदर्श सरकार चलाई जा सकती।
Sir, you are making silly allegations.
No, I have made allegations based on hard facts. जो सच्चाई है उसी का मैंने उल्लेख किया है। मैंने एक भी बात अपनी तरफ से ना जोड़ी है ना घटाई है। जो बात मैंने कही है एक भी तथ्य गलत नहीं है।
Okay okay, एक सेकेंड, हम आपके पास फिर से आ रहे हैं अजीत जोगी जी। श्रीयुक्त मल्लिक, ଆପଣଙ୍କ ପାଖରେ ପ୍ରମାଣ ଅଛି, ଆପଣ ସାମ୍ନାକୁ ଆଣିପାରିବେ ରାଜନୀତିରୁ ସନ୍ନ୍ୟାସ ନେବାକୁ ଅଜିତ ଯୋଗୀ ପ୍ରସ୍ତୁତ ଅଛନ୍ତି?
ପ୍ରଥମ କଥା ମୁଁ କହୁଛି ପରା, ସେ ତାଙ୍କର ଏଇ କଥା ଉଠେଇବା ପାଇଁ ନୈତିକ ଅଧିକାର ନାହିଁ।
କାହିଁକି,
ବିଗତ ଦିନରେ ସେ କ'ଣ କରିଛନ୍ତି, ତାଙ୍କ ପୁଅ କୋଉ ଭ୍ରଷ୍ଟାଚାର, ନୈତିକ ଅଧିକାର ନାହିଁ।
କଣ ପାଇଁ ଜଣେ ଚାହିଁଲେ ଉଠେଇବାରେ ଅସୁବିଧା କଣ?
ଯିଏ ନିଜେ ନିଜର ପୁଅ ଭ୍ରଷ୍ଟାଚାର ଅଭିଯୋଗରେ ବିଗତ ଦିନରେ,
ଅଜିତ ଯୋଗୀଙ୍କ ଚ୍ୟାଲେଞ୍ଜକୁ ସାଂସଦ ବୈଜୟନ୍ତ ପଣ୍ଡା ଗ୍ରହଣ କରିବେ କି? ପ୍ରମାଣ ଅଛି କି ଅଜିତ ଯୋଗୀଙ୍କ ବିରୁଦ୍ଧରେ ଆପଣ ସାମ୍ନାକୁ ଆଣିବେ ଏବଂ ସେ ରାଜନୀତିରୁ ସନ୍ନ୍ୟାସ ନେବେ?
ଆଗାମୀ ଦିନରେ ଏଇଟା ପ୍ରମାଣିତ ହେବ, ସେତେବେଳେ ସିଏ ସନ୍ନ୍ୟାସ ନେବେ କି ନାହିଁ ଜଣାପଡ଼ିବ।
ଆପଣ ପ୍ରମାଣ ଦେବେ? ସାଂସଦ ବୈଜୟନ୍ତ ପଣ୍ଡା ଏ ଆହ୍ୱାନକୁ ଗ୍ରହଣ କରିବେ?
ଆଗାମୀ ଦିନରେ ଆମେ ନିଶ୍ଚିତ ଭାବରେ ଗ୍ରହଣ କରିବୁ ଚ୍ୟାଲେଞ୍ଜକୁ।
ସାଂସଦ ବୈଜୟନ୍ତ ପଣ୍ଡା ଅଜିତ ଯୋଗୀଙ୍କର ଆହ୍ୱାନକୁ ଗ୍ରହଣ କରିବେ ଏବଂ ପ୍ରମାଣ ଦେବେ ଅଣ ଓଡ଼ିଆ ଆଇଏଏସ୍ ଅଫିସର ଏ ଷଡ଼ଯନ୍ତ୍ର ରଚିଛନ୍ତି?
ହଁ, ଏଇଟା ଅଣ ଓଡ଼ିଆ ଆଇଏଏସ୍ ଅଫିସର ଆଜ୍ଞା, ଲାଷ୍ଟ 3 ବର୍ଷ ହେଲାଣି।
ନୋ, ଆମକୁ ପ୍ରୁଫ ଦରକାର ସାର୍। ଏମିତି ନୁହଁ ଗୋଟେ ଜେନେରାଲ ଓପିନିଅନ ଆପଣ ସାମ୍ନାରେ ରଖିବେ ଗୋଟେ ଅଭିଯୋଗରୁ ବର୍ତ୍ତିବା ପାଇଁ କିମ୍ବା ଗୋଟିଏ କାଉଣ୍ଟର ଆଲିଗେସନ କରିବା ପାଇଁ।
ହଁ,
ଆମର ପ୍ରଶ୍ନ ହେଉଛି ଯେ ଅଜିତ ଯୋଗୀଙ୍କର ଚ୍ୟାଲେଞ୍ଜକୁ କେନ୍ଦ୍ରାପଡ଼ା ସାଂସଦ ବୈଜୟନ୍ତ ପଣ୍ଡା ଗ୍ରହଣ କରିବେ କି
ଆଗାମୀ ଦିନରେ ସେଇଟା ଦେଖିବେ କେମିତି ଗ୍ରହଣ କରାଯାଉଛି, ଏ ଚ୍ୟାଲେଞ୍ଜକୁ କେମିତି ସମ୍ମୁଖୀନ କରାଯାଉଛି।
ଏବଂ ଆପଣ ପ୍ରମାଣ ଦେବେ ଯେ ଅଣ ଓଡ଼ିଆ ଆଇଏଏସ୍ ଅଫିସର ଷଡ଼ଯନ୍ତ୍ର ରଚିଛନ୍ତି?
ଯୋଉ ନିଶ୍ଚିତ ଭାବରେ ଏଇ ଅଣ ଓଡ଼ିଆ ଆଇଏଏସ୍ ଅଫିସର ଲାଷ୍ଟ 3 ବର୍ଷ ହେଲାଣି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଭିନ୍ନ ବାଟରେ ପ୍ରଭାବିତ କରି ପାୱାରକୁ କ୍ୟାପଚର କରି ରଖିଛନ୍ତି। ଯାହାଙ୍କ
Sir, that's a different issue, that's a different political issue.
ଯୋଉମାନଙ୍କ ନାଁରେ ମର୍ଡର ଇସ୍ୟୁ ଅଛି, ଯୋଉମାନଙ୍କ ନାଁରେ
କିନ୍ତୁ ବୈଜୟନ୍ତ ପଣ୍ଡାଙ୍କ ବିରୁଦ୍ଧରେ ସେ ଷଡ଼ଯନ୍ତ୍ର ରଚୁଛନ୍ତି, ଏହାର କିଛି ପ୍ରମାଣ ଅଛି ନା ଏଇଟା ଗୋଟିଏ ଜେନେରାଲ ଓପିନିଅନ, ଗୋଟିଏ ଜେନେରାଲ କମେଣ୍ଟ?
ଷଡ଼ଯନ୍ତ୍ର ରଚୁଛନ୍ତି। ତାଙ୍କୁ ଇଭିନ୍ ବିଗତ ଦିନରେ ଅଣ୍ଡା ଆଉ ପଥର ମାଡ଼ ବି କରେଇଛନ୍ତି ସେହି ଅଣ ଓଡ଼ିଆ ଆଇଏଏସ୍ ଅଫିସର।
ହଁ ହୁଁ ଆଚ୍ଛା
ଆଉ ସିଏ ହତ୍ୟାକାରୀଙ୍କୁ ପ୍ରୋଟେକ୍ସନ ଦଉଛନ୍ତି, ଯୋଉମାନେ ସବୁ ଯୋଉମାନଙ୍କ ନାଁରେ
ହଁ, ଇଏ ତ ଆଲିଗେସନ ନା ସାର୍, ଆପଣ କେବେ ବି ପ୍ରମାଣିତ କରିପାରି ନାହାନ୍ତି ଯେ ଏଇ ଅଣ ଓଡ଼ିଆ ଆଇଏଏସ୍ ଅଫିସର ସାଂସଦ ବୈଜୟନ୍ତ ପଣ୍ଡାଙ୍କ ବିରୁଦ୍ଧରେ ଷଡ଼ଯନ୍ତ୍ର ରଚୁଛନ୍ତି। ୟାର ଗୋଟିଏ ବି ପ୍ରମାଣ ଆଜି ପର୍ଯ୍ୟନ୍ତ ଆପଣ ସାର୍ ଦେଇଛନ୍ତି କି?
ପର୍ଦ୍ଦା ପଛରେ ରହିକି ଏ କାମ କରୁଛନ୍ତି। ବହୁତ ଜଲ୍ଦି ପର୍ଦ୍ଦାଫାଶ ହବ, ବହୁତ ଜଲ୍ଦି ପର୍ଦ୍ଦାଫାଶ ହବ, ବହୁତ ଜଲ୍ଦି ପର୍ଦ୍ଦାଫାଶ ହବ।
ଆପଣ ପ୍ରମାଣ ଦେବା ଆବଶ୍ୟକତା ଅଛି। ବହୁତ ଜଲ୍ଦି ପର୍ଦ୍ଦାଫାଶ ହେବ। ଆପଣ ଅଜିତ ଯୋଗୀ ତାଙ୍କ ସହିତ କଥା ହୋଇଛନ୍ତି ଏବଂ ଏଇ ତମାମ ଜିନିଷ ସାମ୍ନାକୁ ଆସିଛି, ଆପଣ ପ୍ରମାଣ ଦେବେ,
ଆଗାମୀ ଦିନରେ ପ୍ରମାଣିତ ହବ, ଏଇ ଗଣମାଧ୍ୟମ ମାଧ୍ୟମରେ ପ୍ରମାଣିତ ହବ ଏଇ କଥାବାର୍ତ୍ତା।
ଆପଣ ମାନେ ପ୍ରମାଣ ଦେବେ ଯେ ପ୍ରକୃତରେ ଏଇ କଥାବାର୍ତ୍ତା ହୋଇଥିଲା ଆଉ ଯାହାପରେ ଦିଲ୍ଲୀରେ ସାମ୍ବାଦିକ ସମ୍ମିଳନୀ କରାଗଲା।
ଯୋଉ ଶିଳ୍ପ ସଂସ୍ଥାର, ଯୋଉ ଶିଳ୍ପ ଗୋଷ୍ଠୀର ଏଠି ସ୍ୱାର୍ଥ ଅଛି,
ହଁ, କାହାର କୋଉ ଶିଳ୍ପ ସଂସ୍ଥାର ସ୍ୱାର୍ଥ ପାଇଁ?
ସେଇଟା ଆଗାମୀ ଦିନରେ ଯେତେବେଳେ ମୁଁ ପ୍ରମାଣ ନେଇକି ଆସିବି ସେତେବେଳେ ମୁଁ କହିବି।
ଏବେ ସାର୍ ଆପଣମାନଙ୍କ ପାଖରେ ପ୍ରମାଣ ଅଛି ନା ଆପଣ କେବଳ ଓପିନିଅନ ଦଉଛନ୍ତି?
ମୁଁ ଆଣି ନାହିଁ, ଆଗାମୀ ଦିନରେ ଯେତେବେଳେ ପ୍ରମାଣ ନେଇକି ଆସିବି ସେଇ କଥା କହିବି। ଯୋଉ ଶିଳ୍ପ ଗୋଷ୍ଠୀର ସ୍ୱାର୍ଥ, ନ୍ୟସ୍ତ ସ୍ୱାର୍ଥ ଆମ ଓଡ଼ିଶାରେ ଅଛି, ସେଇ ନ୍ୟସ୍ତ ସ୍ୱାର୍ଥ ଗୋଷ୍ଠୀର ଶିଳ୍ପ ଗୋଷ୍ଠୀଙ୍କୁ ପ୍ରଭାବିତ କରି ତାଙ୍କ ଦ୍ୱାରା ଅଜିତ ଯୋଗୀଙ୍କ କାନ୍ଧରେ ବନ୍ଧୁକ ଫୁଟା ଯାଇଛି।
ଓକେ, ହୁଁ ହୁଁ ଏ ବାବଦରେ କିଛି, ଏ ବାବଦରେ ସୁରାଗ ଆପଣଙ୍କ ପାଖ? କେବଳ ଅଜିତ ଯୋଗୀ ସାଂସଦ ବୈଜୟନ୍ତ ପଣ୍ଡାଙ୍କୁ ଟାର୍ଗେଟ କରିନାହାନ୍ତି, ରମଣ ସିଂଙ୍କୁ ମଧ୍ୟ ଟାର୍ଗେଟ କରୁଛନ୍ତି। କିନ୍ତୁ ପ୍ରଶ୍ନ ଉଠୁଛି ଯେ ଏଠି ଦୁର୍ନୀତି ବିରୁଦ୍ଧରେ ତାଙ୍କର ଲଢେଇ ଅଛି ବୋଲି କହୁଛନ୍ତି।
ସିଏ ଏଇ ଯୋଉ ଦୁର୍ନୀତି ବିରୋଧୀ ଲଢ଼େଇ କଥା କହୁଛନ୍ତି, ଏଇଟା ସମ୍ପୂର୍ଣ୍ଣ ଭାବରେ ଛଳନାର କଥା। ସେ ତ ନିଜେ ଭ୍ରଷ୍ଟାଚାର ଆଉ ଦୁର୍ନୀତିରେ ଲିପ୍ତ ଥିଲେ ବୋଲି ଲାଷ୍ଟ କେତେ ବର୍ଷ, କେତେଟା ଟର୍ମ ହେଲାଣି ଛତିଶଗଡ଼ରେ ଆଉ ଆସିପାରୁନାହାନ୍ତି, କଂଗ୍ରେସ ଦଳରେ ନାହାନ୍ତି, ରାଜନୈତିକ ସନ୍ନ୍ୟାସ ନେଇଯିବା କଥା।
ଆଚ୍ଛା, ओके अजीत जी, आप सुन पा रहे हैं हमें?
ଶୁଭିଲାନି, ଆଉଥରେ କହିବେ।
हेलो,
ओके अजीत जी, आप खुद एक भ्रष्टाचारी पॉलिटिशियन है, आपको कोई भी हक नहीं है बैजयंत पंडा जी के बारे में कुछ बोलने की। क्या इंफा में करप्शन हुआ है, एयरटेल में करप्शन हुआ है, ये तमाम मुद्दे उठाने के लिए आप बिल्कुल हकदार ही नहीं है।
क्यों नहीं है? मैं अगर कहीं भी भ्रष्टाचार हुआ है भारत में तो मैं उसके खिलाफ आवाज उठाऊंगा, यदि मेरी जानकारी में आएगा तो। मेरी जानकारी में आया, मैंने जो फैक्ट बताए हैं, क्या हमारी कोई पंडा जी से न दुश्मनी है न दोस्ती है, न हम कभी उनसे मिले हैं। हमने तो जो फैक्ट्स हमको डॉक्यूमेंट्स में मिले, जो फैक्ट्स हमको हमारे रिसर्च करने पर मिले, उसको सबके सामने रखा है और भ्रष्टाचार हुआ है उसकी जांच होनी चाहिए, ये मांग की है।
कब आपको पता चला कि बैजयंत पंडा जी के कंपनी में करप्शन हुआ है?
तो ये जब से पनामा पेपर्स की चर्चा हुई है तब से हमने इसका इन्वेस्टिगेशन चालू किया।
सर, पानामा पेपर्स को लेके आप बैजयंत पंडा जी के बारे में एक लफ्ज भी नहीं बोला है। आपके टारगेट में रमन सिंह और उनके पुत्र हैं।
नहीं, पनामा पेपर से मिलकर के पूरी प्रेस कॉन्फ्रेंस की है।
सर, आप ये बोल सकते हैं कि पानामा पेपर्स के साथ बैजयंत पंडा जी के कुछ लिंक है?
मैं ये कह रहा हूं कि चिदम्बरम ने FIPB ने इनको अप्रूवल दिया और अगर चिदम्बरम ने अप्रूवल दिए हैं तो सब अप्रूवल्स की जांच होना चाहिए। केवल एक पीटर मुखर्जी, इंद्रानी मुखर्जी की जांच कर रहे हैं यह भारत सरकार, बाकी जितने क्लियरेंस FIPB के चिदम्बरम ने दर्जनों दिए हुए हैं उनकी जांच क्यों नहीं कर रही है?
अच्छा। अच्छा।
और क्या ये सच्चाई नहीं है कि मिस्टर पांडा की कंपनी के डायरेक्ट, जिसमें वो डायरेक्टर हैं, उसकी वकालत चिदम्बरम ने की? क्या ये सच्चाई नहीं है कि IDBI bank से 2300 करोड़ का माफी मिस्टर पांडा को मिला?
ओके सर, आपके पास कोई प्राइमरी एविडेंस है जिसके हिसाब से बैजयंत पंडा जी के खिलाफ केस चले, एफआईआर हो, पूरा करप्शन को?
क्या ये सच्चाई नहीं है कि पांडा की कंपनी में मिसेस चिदम्बरम शेयर होल्डर है?
अजीत जी, हम आपसे ये जानना चाहेंगे, कोई प्राइमरी एविडेंस है आपके पास जिसके हिसाब से बैजयंत पंडा जी के खिलाफ एफआईआर हो, उनके इंक्वायरी चले उनके ऊपर, कोई प्राइमरी एविडेंस है आपके पास?
मैं तो जांच की मांग कर रहा हूं। देखिए, मैं प्राइमरी एविडेंस ही तो बता रहा हूं।
हाँ।
मिस्टर चिदम्बरम ने FIPB के क्लियरेंस किए, एलिगेशन यह है कि उनको किकबैक मिला, इसकी जांच होना चाहिए। एक ही FIPB clearance जो इंद्रानी मुखर्जी, पीटर मुखर्जी है, उसकी तो जांच कर रहे हो, बाकी की क्यों नहीं जांच कर रहे हो?
सो
जो मिस्टर पांडा की कंपनी को FIPB का क्लियरेंस दिया गया उसकी जांच क्यों नहीं हो रही? ये मेरा मांग है। ये क्या सच्चाई नहीं है?
सर आपके हिसाब से, सर आपके हिसाब से,
पूरी बात सुनिए, ये पूरी बात सुनिए ना, ये सच्चाई नहीं है क्या कि मिस्टर चिदम्बरम मिस्टर पांडा की कंपनी के वकील थे?
हाँ बोलिए।
क्या ये सच्चाई नहीं है कि 2300 करोड़ रुपया, 2300 करोड़ इनका माफ किया गया मिस्टर पांडा का IDBI bank के द्वारा। क्या ये सच्चाई नहीं है कि मिस्टर पांडा की किसी कंपनी में जिसकी वकालत चिदम्बरम जी ने की, उसी में श्रीमती नलिनी चिदम्बरम शेयर होल्डर है? ये सब फैक्ट्स है, हार्ड फैक्ट्स है।
अच्छा अजीत जी, हम आखिरी में आपसे ये जानना चाहेंगे, ये जो पूरा मामला है FIPB को लेकर, इसके हिसाब से आप चाहते हैं कि जांच हो या बैजयंत पंडा जी का कोई लिंक है पानामा पेपर्स के साथ?
देखिए, मैंने सारे फैक्ट बता दिए, मैंने सारे फैक्ट्स का उल्लेख कर दिया है और मैंने मांग की है प्रधानमंत्री से कि आप सेलेक्टिव इन्वेस्टिगेशन करिए। अगर FIPB के क्लियरेंस की जांच कर रहे हैं तो केवल INX की जांच मत करिए, केवल पीटर मुखर्जी, इंद्राणी मुखर्जी की कंपनी की जांच क्यों कर रहे हैं?
ओके,
उसके अलावा केसेस चिदम्बरम ने FIPB की क्लियरेंस दी है, उनकी जांच क्यों नहीं हो रही?
अच्छा ठीक है। देवाशीष बाबू, ଆପଣ କିଛି ପ୍ରଶ୍ନ ପଚାରିବାକୁ ଚାହିଁବେ? ଆପଣ ଅଜିତ ଯୋଗୀଙ୍କୁ କିଛି ପ୍ରଶ୍ନ ପଚାରିବାକୁ ଚାହିଁବେ?
ହଁ, ନିଶ୍ଚିତ ଭାବରେ ପଚାରିବା ପାଇଁ ଚାହିଁବି
କଣ ପଚାରିବାକୁ ଚାହିଁବେ ଅଜିତ ଯୋଗୀ?
ଯେ ସେ କାହା ପ୍ରରୋଚନାରେ ଏଇଟା କହୁଛନ୍ତି।
अजीत जी, यहाँ पे जो पॉलिटिकल के रिप्रेजेंटेटिव है बैजयंत पंडा जी के, वो आपसे ये जानना चाहेंगे, किसी के बातों में आके आप ये पूरा मुद्दा उठाया है क्या?
किसके बातों में आएंगे? हमको कोई चला सकता है? हमने राजनीति की है, उसके पहले IAS में रहा हूँ, IPS में रहा हूँ, मुझे कोई अपनी बात में बहका के चला सकता है?
ओके
जब तक मैं कन्विंस नहीं होऊंगा, इसका नहीं होगा।
ओके ओके
ये फैक्ट मैंने फैक्ट है और मैंने प्रधानमंत्री से अनुरोध किया है कि इन सब।
ओके अजीत जी, बहुत बहुत शुक्रिया, आप हमसे बातचीत किए। बहुत बहुत शुक्रिया अजीत जी, आप हमसे बातचीत करने के लिए। श्रीयुक्त रंजित गुरु, यार गोटिए भिन्न दिग वर्तमान समय सामना को आसुची अण ओडिया IAS officer Baijayant Panda ओ पूरा प्रसंग रे।
ମୁଁ ବହୁତ ବେଳୁ ଆପଣଙ୍କର ଆଲୋଚନା ଦେଖୁଥିଲି, ପ୍ରଶ୍ନ ଉତ୍ତର ବି ଦେଖୁଥିଲି। ଗୋଟେ କଥା ନିଶ୍ଚିତ ଭାବରେ I wish ଏଠି ଯଦି ଅନ୍ୟ କେହି ନିଜେ ଖୋଦ୍ ସାଂସଦ, ମାନ୍ୟବର ସାଂସଦ ବୈଜୟନ୍ତ ପଣ୍ଡା ଥାନ୍ତେ, ତାହେଲେ ହୁଏତ କଥାଟି ଠିକ୍ ହେଇଥାନ୍ତା। ମୁଁ ଶୁଣିଛି ତାଙ୍କର ଦାନ୍ତ କ'ଣ ଉପଡ଼ା ଯାଇଛି, ସେଥିପାଇଁ ତାଙ୍କୁ ନିରବତା କିଛି ନ କହିବା ପାଇଁ ଡାକ୍ତର ପରାମର୍ଶ ଦେଇଛନ୍ତି, ସେଥିପାଇଁ ସେ ଆସିପାରୁନାହାନ୍ତି। ମୁଁ ଭାବୁଛି ଖୁବ୍ ଶୀଘ୍ର ସେଇ ବିଷୟରେ ସ୍ପଷ୍ଟୀକରଣ ଦେବେ ଏବଂ ତାଙ୍କର ପ୍ରତିନିଧି ହିସାବରେ ମୋ ପାଖରେ ଯିଏ ବସିଛନ୍ତି ସେ ଯାହା କହୁଛନ୍ତି ମୁଁ ସେଥିରେ ଆଦୌ ସନ୍ତୁଷ୍ଟ ନୁହେଁ। ପ୍ରଥମ କଥାଟି ହେଲା ଯେ ଏଇଟା ଔଷଧ ବିକଳରେ ତାଟିଆ କାମୁଡ଼ା। ଯେଉଁ ଯେଉଁ ପ୍ରଶ୍ନ ପଚାରିଛନ୍ତି ଅଜିତ ଯୋଗୀ, ସେଇ ପ୍ରଶ୍ନର ସିଧାସଳଖ ଉତ୍ତର ବର୍ତ୍ତମାନ ସୁଦ୍ଧା ଓଡ଼ିଶାବାସୀକୁ ମିଳିପାରି ନାହିଁ।
ମିଳିନାହିଁ।
ପ୍ରଥମ କଥା ହେଲା ଏଠି ଏଇଟା ଗୋଟେ ବୃହତ୍ତର ପ୍ରସଙ୍ଗ ଏଠି ଆସୁଛି ସ୍ୱୟଂ ବାବୁ, ଯେ ରାଜନୀତି ବ୍ୟବସାୟ ପାଇଁ ହେଉଛି ନା ବ୍ୟବସାୟ ରାଜନୀତି ପାଇଁ, ଏଇଟା ଗୋଟେ ପ୍ରଶ୍ନ ଏଠିକି ଉଠିଛି, ଯେଉଁଟାର ଗୋଟେ ବିବାଦ ହେଇପାରେ, ବିତର୍କ ହେଇପାରେ।
ଆଜ୍ଞା।
ଉପରେ ଯେଉଁ ବଡ଼ ବଡ଼ ଆମର ରାଜନେତାମାନେ ଅଛନ୍ତି, ସେମାନେ ତାଙ୍କର ବ୍ୟବସାୟିକ ସ୍ୱାର୍ଥକୁ ଅଧିକ ଦେଉଛନ୍ତି ରାଦର ଦେନ୍ ଜନସେବାକୁ।
ଆଚ୍ଛା।
ଏବଂ ଏଠି ଦେଖନ୍ତୁ ଆସିଛି ଦୁଇଟି ପ୍ରଶ୍ନ। ପ୍ରଥମ ଆସିଛି ଦୁଇଟି ସରକାରଙ୍କର ଅମଳରେ ବୈଜୟନ୍ତ ପଣ୍ଡାଙ୍କ କମ୍ପାନୀକୁ କିଛିଟା ଫେଭର ମିଳିଥିବା କଥା ଏଠି ଅଭିଯୋଗ ଆସିଛି। ପ୍ରଥମେ ଆସିଛି 2300 କୋଟି ଟଙ୍କାର ଋଣ ଛାଡ଼, ସେତେବେଳେ ଏଇଟା ଉଠିଥିଲା, ସେତେବେଳେ ୟା ଉପରେ ବିବାଦ ଉଠିଥିଲା। ଏବଂ ଏବେ ଉଠିଛି ଯେଉଁ ଫରେନ୍ ଡାଇରେକ୍ଟ ଇନଭେଷ୍ଟମେଣ୍ଟ ଯେଉଁ ଆସିଛି, ଅନ୍ୟମାନଙ୍କର ଯଦି ତଦନ୍ତ ହେଉଛି ଏଠି କାହିଁ ତଦନ୍ତ ହେବନି? ଏବଂ ଦୁଇଟି ସରକାର କଥା ମୁଁ କହୁଛି, ଗୋଟେ NDA ସରକାରର ଅମଳରେ ହେଇଥିଲା ଏବଂ ଆଉ ଗୋଟେ କଂଗ୍ରେସ UPA ସରକାର ଅମଳରେ ହେଇଛି। ମାନେ ଆପଣ ଯେଉଁ ଦଳରେ ବି ଥାଆନ୍ତୁ ନା କାହିଁକି, ଆପଣ ଯଦି ବିତ୍ତଶାଳୀ, ଆପଣ ଯଦି ପ୍ରଭାବଶାଳୀ, ତାହେଲେ ସରକାରଠୁ ଆପଣଙ୍କ ପ୍ରଭାବ ଦ୍ୱାରା କିଛିଟା ଆପଣଙ୍କୁ ଆପଣ ଅନୁକୂଳ ବା ପରିବେଶ ଆପଣ ସୃଷ୍ଟି କରିବେ ଆଉ କିଛିଟା ଆପଣ ଫେଭର ପାଇପାରିବେ, ଏଇଟା ପ୍ରମାଣିତ ହେଉଛି।
ଆଜ୍ଞା।
ଏବଂ ଦ୍ୱିତୀୟ କଥା ହେଲା, ବର୍ତ୍ତମାନ ସେଇ ଅଭିଯୋଗର ଉତ୍ତର ନ ଦେଇ ଯେତେବେଳେ କୁହାଯାଉଛି ଯେ ଏଠି ଜଣେ ତୃତୀୟ ମହଲାର ଜଣେ ଅଣ ଓଡ଼ିଆ IAS officer ୟାକୁ ରଚନା କରିଛନ୍ତି, ଷଡ଼ଯନ୍ତ୍ର ରଚନା କରିଛନ୍ତି, ଏଠି ମୁଁ ରାଜନୈତିକ ଦିଗ ଆସୁଛି।
ଆଜ୍ଞା।
ଦେଖନ୍ତୁ, ଏଠି ରାଜନୈତିକ ଦିଗ ଆସିଲେ ସବୁ ଦିଗକୁ ଆପଣଙ୍କୁ କରିବାକୁ ପଡ଼ିବ। ହୁଏତ ଏ କଥା ଏଥିପାଇଁ କୁହାଯାଉଛି ଯେ ସାଂସଦ ବୈଜୟନ୍ତ ପଣ୍ଡାଙ୍କର ବିଜେପି ସହିତ ଘନିଷ୍ଠତାର ଗୁମର ବର୍ତ୍ତମାନ ଫିଟି ଯାଇଛି।
ଆଜ୍ଞା।
ଅଜିତ ଯୋଗୀଙ୍କର ଯେଉଁ ଅଭିଯୋଗ ଅଛି, ସେ ଅଭିଯୋଗ ହେଲା ଯେ ଯେହେତୁ ସାଂସଦ ପଣ୍ଡା ବିଜେପି ସହ ଘନିଷ୍ଠ, ବିଜେପି ସହିତ ତାଙ୍କର ସମ୍ପର୍କ ଅଛି, ସେଥିପାଇଁ ପ୍ରଧାନମନ୍ତ୍ରୀ ମୋଦି ଏହାର ଯାଞ୍ଚ ପାଇଁ କୌଣସି ପଦକ୍ଷେପ ନେଉନାହାନ୍ତି।
ନୁନା
ଯଦିଓ ସୁବ୍ରମଣ୍ୟମ ସ୍ୱାମୀ ବି ଏ ବିଷୟ ଉଲ୍ଲେଖ କରିସାରିଛନ୍ତି।
ରାଇଟ୍ କହିସାରିଛନ୍ତି।
ଏବଂ ଦ୍ୱିତୀୟରେ ସେ ମଧ୍ୟ ଏ ଅଭିଯୋଗ କରିଛନ୍ତି ଯେ ଯେଉଁ ଡିଫଲ୍ଟର୍ସ, 20 ଡିଫଲ୍ଟର୍ସ କମ୍ପାନୀ କଥା ବର୍ତ୍ତମାନ କୁହାଯାଉଛି, ଯେଉଁମାନେ ଋଣରେ ଖିଲାପି ଅଛନ୍ତି, ସେମାନଙ୍କ ଭିତରେ ବି ଇମ୍ଫା ଅଛି ବୋଲି ସେ କହୁଛନ୍ତି।
ଆଜ୍ଞା।
ଆମେ ଜାଣିନୁ, ସେ କହୁଛନ୍ତି, କିନ୍ତୁ ସେ ବିଷୟରେ ନିଶ୍ଚିତ ଭାବରେ ସାଂସଦ ପଣ୍ଡା ଏବଂ ତାଙ୍କର କମ୍ପାନୀ ଏ ବିଷୟରେ ଆମକୁ ସ୍ପଷ୍ଟୀକରଣ ଦେଇପାରିବେ। ଏ ସ୍ପଷ୍ଟୀକରଣ ଦେଲା ଭିତରେ ମୁଁ ଭାବୁଛି ଏ ଯେଉଁ ଘନିଷ୍ଠତାର ଗୁମର ଫିଟିଲା ପରେ ବର୍ତ୍ତମାନ ତୃତୀୟ ମହଲାକୁ ଏ ଭିତରକୁ ବିବାଦକୁ ଟଣାଯାଉଛି, ମୋର କାହିଁକି ଆଶଙ୍କା ହେଉଛି ଯେ ଗୋଟେ ପରିସ୍ଥିତି ସୃଷ୍ଟି ହେବ ଯେଉଁଠିକି ସାଂସଦ ପୁରାପୁରି ବିଜେପି କୋଳକୁ ଯିବା ପାଇଁ ଗୋଟେ ବାତାବରଣ ସୃଷ୍ଟି ହେଇପାରିବ, ଗୋଟେ ସୁଯୋଗ ମିଳିପାରିବ।
ଓକେ ଆଜ୍ଞା
ଏଭଳି ଆପଣ ଯଦି ମୁଁ ଗୋଟେ ସମୀକ୍ଷକ ହିସାବରେ ତର୍ଜମା କରେ, ତାହେଲେ ବୋଧେ ମୋର କିଛି ଭୁଲ ବର୍ତ୍ତମାନ ପରିସ୍ଥିତିରେ ନାହିଁ।
ସାର୍। ଓକେ
ହୁଏତ ସାଂସଦ ପଣ୍ଡା ଏହାକୁ ଅଧିକ ସ୍ପଷ୍ଟ କରିପାରିବେ ଏବଂ ମୋ ସହିତ ସେ ଅମତ ବି ହେଇପାରନ୍ତି, କିନ୍ତୁ ବର୍ତ୍ତମାନ ଯାହା ଜଳ ଜଳ ଦିଶୁଛି ଏ ପ୍ରକାର ସମ୍ଭାବନାକୁ ଅସ୍ୱୀକାର କରାଯାଇପାରୁନାହିଁ।
ଆଜ୍ଞା। ଓକେ, ତ ଇଏ ଗୋଟିଏ ଦିଗ ଯୋଉ ଦିଗକୁ ନେଇ ବର୍ତ୍ତମାନ ସମୟରେ ଚର୍ଚ୍ଚା ଆରମ୍ଭ ହେଉଛି। ଅଜିତ ଯୋଗୀଙ୍କର ଆହ୍ୱାନକୁ ସାଂସଦ ବୈଜୟନ୍ତ ପଣ୍ଡା କେଉଁ ଭାବରେ ଗ୍ରହଣ କରୁଛନ୍ତି, ଚ୍ୟାଲେଞ୍ଜ ଯାହା ଦିଆଯାଇଛି ସେ ଚ୍ୟାଲେଞ୍ଜକୁ ଗ୍ରହଣ କରି କ'ଣ ତଥ୍ୟ ପ୍ରମାଣ ଦିଆଯାଉଛି ନା ଇଏ ଗୋଟିଏ କେବଳ ରାଜନୈତିକ ଆରୋପ ପ୍ରତ୍ୟାରୋପ ଭିତରେ ସୀମିତ ରହୁଛି, ଆଉ ଉପରେ ନଜର ରହିବ ସାର୍।
ସ୍ୱୟଂ ବାବୁ, ଆଉ ଗୋଟିଏ କଥା ଆପଣ ଏଠି ମନେ ରଖିବାକୁ ପଡ଼ିବ, ଅଜିତ ଯୋଗୀ ଜଣେ ସାଧାରଣ ବ୍ୟକ୍ତି ନୁହନ୍ତି।
ଆଜ୍ଞା।
ଭ୍ରଷ୍ଟାଚାରର ଅଭିଯୋଗ ତ ବହୁତ ରାଜନେତାଙ୍କ ଭିତରେ ଅଛି।
ବିରୁଦ୍ଧରେ ଅଛି
ସେ ଅପୋଜିସନରେ ରହିଛନ୍ତି, ବିରୋଧର ସତ୍ତାରେ, ବିପକ୍ଷ ସତ୍ତାରେ, ବିପକ୍ଷରେ ଅଛନ୍ତି, ସତ୍ତାରେ ଅଛନ୍ତି ଏବଂ ସେ ଜଣେ ପୂର୍ବତନ ମୁଖ୍ୟମନ୍ତ୍ରୀ ଏବଂ ସେ ଦୃଷ୍ଟିରୁ ତାଙ୍କର ଏ ଅଭିଯୋଗକୁ
ଜଣେ ପୂର୍ବତନ ପ୍ରଶାସନିକ ଅଧିକାରୀ ମଧ୍ୟ,
ପ୍ରଶାସନିକ ଅଧିକାରୀ, ଜଣେ ପୂର୍ବତନ ରାଜନେତା ଏବଂ ଶାସକ ଦଳ ଯେତେବେଳେ ୟୁପିଏ କଥା ସେ କହୁଛନ୍ତି, ନିଶ୍ଚିତ ବେଳେ ସେ ୟୁପିଏର ଗୋଟେ ପାର୍ଟ ଆଣ୍ଡ ପାର୍ସଲ ଥିଲେ ଏବଂ ସେ ଯେତେବେଳେ ଅଭିଯୋଗ କରୁଛନ୍ତି ଚିଦାମ୍ବରମଙ୍କ ବିଷୟରେ, ତାଙ୍କର ନିଜର ପୂର୍ବତନ ସରକାରରେ ସେ ଜଣେ ଅର୍ଥମନ୍ତ୍ରୀଙ୍କ ବିରୁଦ୍ଧରେ ସେ ଅଭିଯୋଗ ଆଣୁଛନ୍ତି ଏବଂ ସେ ଅଭିଯୋଗ ଯେତେବେଳେ ଆସୁଛି, ଏଠି ଉଲ୍ଲେଖ କରିବା କଥା ଯେ 2300 କୋଟି ଟଙ୍କାର ଯେଉଁ ଋଣ ମାଫ, ସେତେବେଳେ ଓଡ଼ିଶାରେ ବି ଏହା ଉପରେ ଆଲୋଡ଼ନ ସୃଷ୍ଟି ହୋଇଥିଲା ଏବଂ ଏନ୍ଡିଏ ଗଭର୍ଣ୍ଣମେଣ୍ଟରେ ମଧ୍ୟର ଜଣେ ତତ୍କାଳୀନ ଅର୍ଥମନ୍ତ୍ରୀ ବି କହିଥିଲେ ଏହା ସାଧାରଣ ଲୋକଙ୍କ ଅର୍ଥର ଲୁଟ୍ ବୋଲି ବି କହିଥିଲେ।
ରାଜନେତା ପାର୍ଟ ରାଇଟ୍ ଅଭିଯୋଗ ଆଣୁଛନ୍ତି। ହଁ ଆଜ୍ଞା। ଓକେ
ଯାହା ବି ହଉ, ଶିଳ୍ପ ସଂସ୍ଥାମାନେ କିଛିଟା ସେମାନଙ୍କର ବ୍ୟବସ୍ଥା ଅଛି, ସେ ବ୍ୟବସ୍ଥାରେ କିଛିଟା ଲାଭ ପାଉଛନ୍ତି, ଫାଇଦା ପାଉଛନ୍ତି, ସେଥିରେ ଆମର କିଛି ଛାଡ଼ ପାଉଛନ୍ତି, ଆମର ସେଥିରେ କିଛି କହିବାର ନାହିଁ।
ଓକେ
କିନ୍ତୁ ଯେତେବେଳେ ରାଜନୀତିକୁ ବ୍ୟବସାୟିକ ସ୍ୱାର୍ଥ ପାଇଁ, କାହିଁକିନା ମୁଁ ଏଇଟା ଆରମ୍ଭ କହୁଛି ଯେ ଏଇ ସାଂସଦ ପଣ୍ଡା ମହୋଦୟ ତାଙ୍କର ଇମ୍ଫା କମ୍ପାନୀ ପକ୍ଷରୁ ଅନେକ ସମୟରେ ଗଣମାଧ୍ୟମ ବିରୁଦ୍ଧରେ ମଧ୍ୟ ନାଲିସ କରାଯାଇଥାଏ, ପ୍ରେସ୍ କାଉନସିଲରେ ନାଲିସ କରାଯାଇଥାଏ ଏବଂ ଆପଣଙ୍କ ମନେ ଥିବ ପୋସ୍କୋର ଯେଉଁ ସେୟାର କିଣା ବିଷୟରେ ମଧ୍ୟ ସେ ଅଭିଯୋଗ ଆଣିଥିଲେ, ଗଣମାଧ୍ୟମରେ ବାହାରିଲା ପରେ ତାପରେ ଅଭିଯୋଗ ଆଣିଥିଲେ, କିନ୍ତୁ ପରେ ପ୍ରେସ୍ କାଉନସିଲରେ ତାକୁ ଖାରଜ ହେଇଯାଇଥିଲା।
ଓକେ ଓକେ
ଏ କଥା ମୁଁ ଆଜି ଆଉ ଥରେ ରିପିଟ୍ କରୁଛି ଏଥିପାଇଁ ଯେ ବ୍ୟବସାୟିକ ସ୍ୱାର୍ଥ ଏବଂ ରାଜନୈତିକ ଭିତରେ ଏତେ ଘନିଷ୍ଠତା ଅଛି ଯେ ଉଭୟଠୁ ଆପଣ ତାକୁ ପରସ୍ପର ଠାରୁ ଅଲଗା କରିପାରିବେ ନାହିଁ।
ଓକେ। କିନ୍ତୁ ଏହାରି ଭିତରେ ପୁରା ପ୍ରସଙ୍ଗ କେଉଁ ମୋଡ଼ ନେଉଛି ତା ଉପରେ ନଜର ରହିବ। ସାର୍, ଆପଣ ସମସ୍ତଙ୍କୁ ଅଶେଷ ଧନ୍ୟବାଦ ଆପଣମାନଙ୍କର ମତାମତ ଉପସ୍ଥାପନ କରିଥିବାରୁ ଆଜିର ବିତର୍କରେ।